ସନ୍ଥପୁର ପଂଚାୟତର ସବୁ ବୁଥ ବୁଲିଲେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ମଞ୍ଜରୀ ବେହେରା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ତ୍ରିସ୍ତରୀୟ ନିର୍ବାଚନ 2 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ମଞ୍ଜରୀ ବେହେରା ଓ ସନ୍ଥପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପୁଷ୍ପଲତା ସାମଲ ବୁଲି ବୁଲି ସମସ୍ତ ବୁଥ ଦେଖୁଥିଲେ ଓ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଭାବେ ମତଦାନ କରିବା ପାଇଁ ଅନୁରୋଧ କରୁଥିଲେ। ଏବଂ ପୂର୍ବତନ କଂଗ୍ରେସରେ ଥିବା ସମିତି ସଭ୍ୟ ଦିଲ୍ଲୀପ କୁମାର ନାୟକ ବିଜେଡିରେ ମିଶିବା ପରେ ଜନସମୁଦ୍ର ଦେଖିବାକୁ ମିଳୁଛି ଏବଂ ପ୍ରଶଂସାର ସୁଅ ଦେଖିବାକୁ ମିଳୁଛି। ସନ୍ଥପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳାର ଭାବେ ସମସ୍ତ ବୁଥରେ ନିଜ ନିଜର ମତଦାନ କରିଥିଲେ।
ଆପଣ ପରିଚୟ?
ନମସ୍କାର, ମୋ ନାଁ ମମତା ମଞ୍ଜରୀ ବେହେରା। ଗନ୍ଦିଆ ବ୍ଲକ 2 ନମ୍ବର ଜୋନ୍ର ମୁଁ ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆମେ ଏବେ ବିଧାୟକଙ୍କ ନେତୃତ୍ୱରେ ଆମେ ସବୁ ବୁଥ ୱାଇଜ୍ ଆମେ ବୁଲୁଛୁ। ଏବେ ଅଲରେଡ଼ି 3-4ଟା ବୁଥ ଆମର କଭର୍ କରିସାରିଲୁଣି। ତାପରେ ଆଉ 8ଟା ପଞ୍ଚାୟତର ପ୍ରତି ବୁଥକୁ ଆମେ ଯିବୁ। ସେଠି ବୁଲିକି ସମସ୍ତଙ୍କର ମାନେ ଭୋଟଟା କେମିତି ଠିକ୍ରେ ଚାଲିଛି ସେସବୁ ଖବର ନେଉଛୁ। ଆଉ ମୋଟାମୋଟି ଉପରେ ବିଜୁ ଜନତା ଦଳ ପ୍ରତି ଭୋଟଟା ସମସ୍ତଙ୍କର ମାନେ ବହୁତ ଖୁସିରେ ସମସ୍ତଙ୍କର ମାନେ ଭୋଟଟା ମିଳିବ ବୋଲି ସମସ୍ତଙ୍କର ଆଶା ବି ଅଛି। ଆଉ ମୁଁ ବି ଠିକ୍ ଆଶା ରଖିଛି, ନିଶ୍ଚିତ ଭାବେ ମୁଁ ବିଜୟ ଲାଭ କରିବି।
ଆପଣ ପରିଚୟ?
ମୋର ପରିଚୟ, ମୋ ନାଁ ହେଲା ଚିତ୍ତରଞ୍ଜନ କଁର। ଜୋନ୍ 2ର ମୁଁ ଅଛି ନିର୍ବାଚନ ପରିଚାଳନା ବିଜୁ ଜନତା ଦଳ ତରଫରୁ ଜୋନ୍ 2 ଦାୟିତ୍ୱରେ ମୁଁ ରହିଛି।
କ'ଣ କହିବେ, ଆଜି ଜିଲ୍ଲା ପରିଷଦ ଡୋର୍ ଟୁ ଡୋର୍ ବୁଲୁଛନ୍ତି?
ହଁ, ଆଜି ତ ବର୍ତ୍ତମାନ ଆମେ ପ୍ରାର୍ଥୀଙ୍କ ସାଙ୍ଗରେ ଧରିକି ବୁଲୁଛୁ ବିଧାୟକଙ୍କ ନେତୃତ୍ୱରେ। ଯେତିକି ବୁଥ ଆମେ ବୁଲିଲୁଣି, ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କୁ ଭରସା କରି ଲୋକମାନେ ତାଙ୍କର ଜନମତକୁ ବିଜୁ ଜନତା ଦଳ ସପକ୍ଷରେ ଦେଉଛନ୍ତି। ଭୋଟ ମୋଟାମୋଟି ଉପରେ ଭଲ ଚାଲିଛି।
ଆପଣ ପରିଚୟ?
ଦିଲ୍ଲୀପ କୁମାର ନାୟକ।
କ'ଣ କହିବେ, ଆମର ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ସବୁ ପ୍ରତ୍ୟେକ ଗାଁକୁ ବୁଲୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ସ୍ୱଚ୍ଛ ଶାସନ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଆମର ପ୍ରିୟ ନିଧି ଭାଇଙ୍କ ନେତୃତ୍ୱରେ ଯେଉଁ 2 ନମ୍ବର ଜୋନ୍ରେ ଯେଉଁ ପ୍ରାର୍ଥିତ୍ୱ ଦିଆହେଇଛି ମମତା ମଞ୍ଜରୀ ବେହେରାଙ୍କୁ, ସେ ବିପୁଳ ଭୋଟରେ ବିଜୟ ଲାଭ କରିବେ। କାରଣ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶାରେ, ତା ଲୋକଙ୍କର ଆସ୍ଥା ପ୍ରକଟ କରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ନିଧି ଭାଇଙ୍କ ଏବଂ ଆମର ଯେଉଁ ନେତୃତ୍ୱ ଦିଆଯାଇଛି 2 ନମ୍ବର ଜୋନ୍ରେ ଚିତ୍ତରଞ୍ଜନ କଁର, ମୋର ବାଲ୍ୟବନ୍ଧୁ ମାନବବାବୁଙ୍କୁ ସେଥିପାଇଁ ସାଧୁବାଦ ଦିଆଯାଉଛି। ଆମେ ନିଶ୍ଚିତ ବିଜୟ ଲାଭ କରିବୁ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମ ଭୋଟର ଜନସାଧାରଣଙ୍କର ଅତୁଟ ବିଶ୍ୱାସ ଏବଂ ଆସ୍ଥା ଅଛି।
ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HR TV Odia.